ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ପୁଣି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆଜି ଆମର କଳସ ଯାତ୍ରା ହେଉଛି, ସମସ୍ତେ ଯାଇଛନ୍ତି, ଆମ ମା ବି ଗଲେ। ତ ମୁଁ ତାଙ୍କୁ ଶାଢ଼ୀ ପିନ୍ଧେଇଦେଲି, ସେ ତାଙ୍କର ବାହାରିକି ଗଲେ। ଆଉ ଆମ ଘରକୁ ଆଜି ଜଣେ ଆସୁଛନ୍ତି ନୂଆ ଅତିଥି, ବହୁତ ଦିନ ପରେ ଆସୁଛନ୍ତି। ତ ସେ କିଏ ଆସୁଛନ୍ତି ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇବି। ଆପଣ ମୋ ଭିଡ଼ିଓରେ ରୁହନ୍ତୁ, ତ ଆପନେ ଆପେ ଜାଣିପାରିବେ କିଏ ଆସୁଛନ୍ତି ବହୁତ ଦିନ ପରେ। ତ ଆମେ ଆଜି ସମସ୍ତେ ପୁରା ଖୁସି, ପୁରା ଫ୍ୟାମିଲି ତ ନାହାନ୍ତି, ଅଧା ଅଛନ୍ତି, ମା, ବାପା, ମୁଁ। ଆଉ ଆମର କିଏ ଆସୁଛନ୍ତି ନିଶ୍ଚିନ୍ତ ଜାଣିବେ। ମାନେ ଦେଖନ୍ତୁ, ଆମ ଗଛରେ ହେଇଥିଲା, ଏଇଟା ହେଉଛି ସପେତା, ପୁରା ଫ୍ରେଶ୍ ସପେତା ତୋଳା ହେଇଛି, ତୋଳା ହେଇକି ଆସି ତ ପାଚିନି, ଦେଖନ୍ତୁ କେତେ ବଡ଼ ହେଇଛି। କିଏ ଆସିବେ ବୋଲି ତ ଆମ ଦିଦି ଇଏ ଆସିକି ଏବେ ପହଞ୍ଚିଲେ। ଏବେ ପୁରା ସବୁ ଥକି ଟାୟାର୍ଡ଼ ହେଇଯାଇଛନ୍ତି, ସବୁ ଶୋଇଛନ୍ତି। ଏ ତାଙ୍କର ଏଠି ମୋବାଇଲ ଦେଖୁଛନ୍ତି। ଆଉ ଜଣେ କୁଆଡ଼େ ଗଲା ଲୁଚି ସେପଟରେ। ସବୁ ଶୋଇଛନ୍ତି। ଆଉ ଆମର ତ ରୋଷେଇ ନାହିଁ ଏଠି, ଭୋଜି ଖାଇବାକୁ ଯିବୁ। ତ ଶୋଇପଡ଼ିଛନ୍ତି ସମସ୍ତେ। ଆଉ ବହୁତ ଦିନ ପରେ ଆସିଲେ, ପ୍ରାୟ 4-5 ବର୍ଷ ପରେ ବୋଧେ ଆସିଲେ। ଆଉ ଶୋଇପଡ଼ିଛନ୍ତି।
ତ ଭାଣିଜୀ ଭାଉଜଙ୍କ ପାଇଁ ଆମ ଦିଅର ଯାଇକି ଆଣିଲେ ନାସ୍ତା କିଛି। ସନ୍ଧ୍ୟାବେଳଟା ନାସ୍ତା କଲେ ସେମାନେ, ସମସ୍ତେ କଲୁ। ଆପଣମାନଙ୍କୁ କହିଥିଲି, ଆମର ଯେହେତୁ ହନୁମାନଙ୍କର ସ୍ଥାପନ ହେଉଛି, ତ ଯଜ୍ଞ ବି ଆଜି ହେଉଛି। ତ ଯଜ୍ଞରେ ତ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। ତ ଆମର ହନୁମାନ ବସିବାର କାରଣ ବି ଅଛି। ଆମ ଗାଁରେ ଗୋଟେ ମାଙ୍କଡ଼ଟିଏ ମାନେ ଆସିକି ଥିଲା, ତ ସମସ୍ତଙ୍କ ଘରକୁ ଯାଏ, ସମସ୍ତେ କିଛି ନା କିଛି ଖାଇବା ଦିଅନ୍ତି, ସମସ୍ତେ ଦିଅନ୍ତି। ସେ କିଛି କାହାରି କରେନା, ସମସ୍ତଙ୍କ ଘର ପାଖରେ ଯାଇ ବସେ। ଦିନେ ତା'ର ବହୁତ ଦେହ ଖରାପ ହେଲା, ସମସ୍ତେ ମେଡ଼ିକାଲ ବି ନେଲେ, କିନ୍ତୁ ସେ ଆଉ ବଞ୍ଚିଲାନି, ମରିଗଲା। ତ ଗାଁ ଲୋକ ସମସ୍ତେ ତାକୁ ସମାଧି ଦେଇ ଦେଇଥିଲେ। ତ ସେ ଯେଉଁଠି ସମାଧି ଦେଇଥିଲେ, ତା ଆଖ ମାନେ ପାଖରେ ସେ ଆମର ହନୁମାନଙ୍କର ବିଗ୍ରହ ସ୍ଥାପନ କରାଗଲା। ତ ଏଇଟା ହେଉଛି ମାନେ ଏମିତି ହିଁ କିଛି ହେଇଥିଲା। ତ ଏଇଟା ତ ଗୋମାତାଙ୍କୁ ପୂଜା କରାଯାଉଛି। ଆମ ଗାଁରେ ବି ହନୁମାନଙ୍କର ମନ୍ଦିର ନଥିଲା, ଯାହା ହଉ ହନୁମାନଙ୍କର ସଙ୍କଟ ମୋଚନ ହନୁମାନଙ୍କର ମନ୍ଦିର ସ୍ଥାପନ ହେଇଗଲା, ବହୁତ ଖୁସି। ତ କୀର୍ତ୍ତନ ଆମର ଏବେ ଚାଲିଛି, ଦେଖିବେ ସମସ୍ତେ ଆମର ଗାଁ ସାରା ସମସ୍ତେ ଯାଇଛନ୍ତି, କୀର୍ତ୍ତନ ଦେଖୁଛନ୍ତି। ପ୍ରାୟ ବି ସ୍ତ୍ରୀ ଲୋକ ତାଙ୍କ ସହିତ ବି କୀର୍ତ୍ତନରେ ଭାଗ ନେଇଛନ୍ତି, ଯୋଗ ଦେଇଛନ୍ତି। କୀର୍ତ୍ତନ କଲେ ଆତ୍ମାକୁ ବି ଶାନ୍ତି। ତାକୁ ଆମ ଗାଁର ପରିବେଶ ବି ସୁନ୍ଦର ହେଇଗଲା। ଭଗବାନ ରାମ ନାମଙ୍କ ହରେ କୃଷ୍ଣ ଡାକିଲେ ବି ଶାନ୍ତି ମିଳେ ଆତ୍ମାକୁ। ତ ଆମେ ସମସ୍ତେ ବାହାରିଲୁ ସାଙ୍ଗ ହେଇକି ଦେଖିବା ପାଇଁ କୀର୍ତ୍ତନ, ଯଜ୍ଞ ସବୁକିଛି ଦେଖିବା ପାଇଁ ବାହାରିଲୁ। ତ ସାଙ୍ଗ ହେଇକି ଯିବାର ଗୋଟେ ଅଲଗା ମଜା, ସାଙ୍ଗ ହେଇକି ଖାଇବାର ବି ଅଲଗା ମଜା। ଏସବୁ ଆଉ ଦେଖିବାକୁ ମିଳୁନି। ଗାଁ ମାନଙ୍କରେ ଦେଖିବାକୁ ମିଳେ। ଗାଁରେ ଯାହା କିଛି ବି ହଉ, ପର୍ବପର୍ବାଣି ହଉ କି ଯାହା ବି ହଉ, କି କୀର୍ତ୍ତନ ଭଜନ ଯାହା ବି ହଉ, ଓଷା ବାର ବ୍ରତ, ଗାଁ ମାନଙ୍କରେ ଏମିତି ଏକାଠି ବସିକି ମଜାମସ୍ତି କରି ଖାଇବାର ଦେଖାଯାଏ। ଏକାଠି ଖାଇବାର ଯେଉଁ ସମ୍ପର୍କରେ ମାନେ ଯେଉଁ ଖୁସି ଲାଗେ, ସେଟା ଆଉ କେଉଁଠି ନଥାଏ। ମଜାମସ୍ତି ବି ଏମିତି ଚାଲିଥାଏ, ଏମିତି ସମ୍ପର୍କ ବି ଆଗକୁ ଚାଲିଥାଏ।
ବଡ଼ ପଣ୍ଡା। କଣ୍ଡେଇ ହଁ।
ଏବେ ଆଉ କେଉଁଠି ଦେଖିବାକୁ ମିଳୁଛି ପାଲା? ସବୁ ଏବେ ବିଲୁପ୍ତ ହେଇଗଲାଣି। ତ ମୁଁ ଯାଇଥିଲି ଦେଖିବା ପାଇଁ, ବାସ୍ କିଛି ସମୟ ବସିକି ପଳେଇ ଆସିଲି। ପାଲା ଶୁଣିଲେ କିଛି ଶିଖିବାକୁ ବି ମିଳେ। ଯାହା ବି ନ ଶିଖିଥିବେ, ପାଲା ଶୁଣିଲେ ଶିଖିବାକୁ ମିଳେ। ତ ଏବେକା ଜେନେରେସନରେ ଆଉ କେହି ଦେଖିବାକୁ ପସନ୍ଦ କରୁନାହାନ୍ତି। ପ୍ରାୟ ଲୋକ ଅଛନ୍ତି ପସନ୍ଦ କରୁଛନ୍ତି। ମୋତେ ତ ଭଲ ଲାଗେ।
ଇଏ ବୟସ ବଢିଲେ ଆୟୁଷ ଛିଡ଼ାଇ ତୋର ଜୀବନ ଯାଏ ଚାଲି। ଆରେ ଉଦ୍ଧବରେ, ଉଦ୍ଧବରେ, ଉଦ୍ଧବ, ତୁ କୃଷ୍ଣ ନାମ କର ଜପା ମାଳିରେ, ତୁ ରାମ ନାମ କର ଜପା। କୃଷ୍ଣ ନାମ କର ଜପା। ରାମ ନାମ କର ଜପା। କୃଷ୍ଣ ନାମ କର ଜପା। ରାମ ନାମ କର ଜପା। ହାତରେ ନଥିଲେ କାଠ ଡଙ୍ଗା କୂଳେ ଲାଗିବ ନାହିଁ। ତୋ ହାତରେ ପ୍ରଭୁ ନାମ ପାଇବୁ କାହିଁ? ଏଇ ତ ଖାଲି ସଂସାର ରଖିଛନ୍ତି ଆଉ କଣ? ପ୍ରାଣ ଜଗତ ପ୍ରାଣ ଜଗତ ବ୍ୟାପକ।
ପିଲାମାନଙ୍କର ନାମ ମୁଁ ଘୋଷଣା କରୁଛି।
ଆମ ଗାଁର କିଛି ପିଲାଙ୍କୁ ଯେଉଁମାନେ ବହୁତ ସାହାଯ୍ୟ କରିଛନ୍ତି, ଏପର୍ଯ୍ୟନ୍ତ କରି ବି ଆସୁଛନ୍ତି, ତ ସେମାନଙ୍କୁ ସମ୍ମାନିତ କରାଗଲା, ଆଶୀର୍ବାଦ ବି ଦିଆଗଲା।
ଚଲାପଥରେ ସହାୟ ହୁଅନ୍ତୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରନ୍ତୁ।
ସେମାନେ ଏମିତି ଖୁସିରେ ରୁହନ୍ତୁ।
ସୁଧାଂଶୁ।
ପୁରୀ ଠାକୁରାଣୀ ଅଛନ୍ତି କଣ ହେଲା ନା? ମହାପ୍ରଭୁ ବଜରଙ୍ଗବାଲି, ମହାପ୍ରଭୁ ଅନେକ କୁଆର କହନ୍ତି କୁହା କହି, ଇଏ କେତେ ହାସ୍ୟ ପରିହାସ। ଦେଖିଲେ ବ୍ରହ୍ମାଙ୍କ ନନ୍ଦନ ହୋଇଲେ ଭାବେ ଆଶ୍ଚର୍ଯ୍ୟ।
ଇଲୋ, ତୁ କନ୍ୟା ନା ନା ମାନେ ମତେ କାଇଁ ମାଇପ ଲୋକଟା ଭଳିଆ ଦେଖାଯାଉଛି ରେ।
ଇଆଡ଼କୁ ଆସ। ଏକକୁ ଆରକ ସବୁ କୁହାକୁହି ହଉଛନ୍ତି।
ଏଇ ମୋ ସାବୁନ କଣ ନେଇଯାଉଛି?
ନାରଦ ଚାହିଁଲେ, କହିଲେ, ହା, ଆରେ ମୁଁ ଦେବଋଷି ନାରଦ ହେଇ, ବ୍ରହ୍ମାଙ୍କର ପୁଅ ହେଇ ସାମାନ୍ୟ ନାରୀଙ୍କର ଛଡା ଫୁଲକୁ ଆଣି ମୁଁ ଆଣି ମୋ ଜଟାରେ ମଣ୍ଡିଲି, ମୋ ଜଟା ଅପବିତ୍ର ହୋଇଗଲା ରେ।
ଅପବିତ୍ର ହେଇଗଲା।
ମୋ ଜଟାଟା ଆଜି ଅପବିତ୍ର ହେଇଗଲା। ଧଇଲେ ଆଜ୍ଞା।
ଆଜ୍ଞା।
ନାରଦ ସେ ଜଟାକୁ ଧଇଲେ, କହିଲେ ଛିଣ୍ଡାଇ ଦେବି। ହନୁମାନ ଆଜ୍ଞା ଅଦୂରରେ ଥାଇକି ଦେଖୁଛନ୍ତି। କହିଲେ, ଅନାରେ।
ଅନାରୀ।
ଆରେ ସ୍ତ୍ରୀ ଲୋକମାନଙ୍କର ଛଡା ଫୁଲକୁ ଆଣିକି ଜଟାରେ ମାରିକିରି ବ୍ରହ୍ମାପୁତ୍ର ନାରଦ ବଡ ଭଗବାନଙ୍କର ଏ ବଡ ଭକ୍ତ ଜଟା ଛିଣ୍ଡେଇବାକୁ ବସିଲେଣି।
ନାରଦ।
କହିଲା, ଛି।
ଛି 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 ରେ ନଦୀ ଛି।
ଆ,
ଛି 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 ରେ ନଦୀ ଛି ରେ ଛି ରେ ଛି ଛି ଛି। ଆପଣ କହିଲେ ଛି।
ରବାଡ଼ି କରିନି। ଦେଖନ୍ତୁ ଆଜ୍ଞା, ଯେତେବେଳେ ଜଟାକୁ ଛିଣ୍ଡେଇବାକୁ ବସିଲେ, ହନୁମାନ ଚିନ୍ତା କଲେ, ଛି ଛି।
ଏଇ ଛି ଛି।
ଏରା ପଡ଼ିଗଲି। ଆରେ ଏତେ ବଡ ବ୍ରହ୍ମ ଋଷି ହେଇ ଇଏ ନାରୀମାନଙ୍କୁ ନିନ୍ଦା କରୁଛନ୍ତି।
କଲେ ଜନନୀ ଭଗିନୀ ଅଟେ ନାରୀ ସିନା ସଂସାରରେ ମାତୃ ଶକ୍ତିରେ ସେ ସବୁ ନିନ୍ଦା କଲେ ସହିବ ବିଧାତା, ଇଏ ନାରୀ ନିନ୍ଦା ନ ସହିବ କଲେ ଭଗବାନ ସହିବେ। ନାରୀ ନିନ୍ଦା କଲେ ଭଗବାନ ସହିବେନି ସ୍ୱସ୍ଥ ନାରୀ।
ନାଇଁ, ନାରୀ ନିନ୍ଦା କଲେ କଣ ଅସୁବିଧା ହେଲା? ନାରୀ ଏମିତି କଣ, ନାରୀ ଏମିତି କଣ ନିନ୍ଦା କଲା?
ଆରେ ବାବା, ନାରୀ କିଏ କହିଲୁ?
ମେଡିସିନ ଲଗେଇଦେବେ।
ବାପୁଡ଼ା ଦିଅନ୍ତି ତୋତେ, ତା ନାମ ମେଡିସିନ।
ନାରୀ ଗୁଡା ଆଜି ସବୁ ଏକା ଦିନ ପୃଥିବୀରୁ ମରିଯିବେ, ଦେଶ ଭାସିଯିବ।
କଣଟା, କଣଟା, କଣଟା?
ନାରୀ ଯଦି ଏକା ଦିନେ ସବୁ ଯାକ ପୃଥିବୀରୁ ମରିଯାଆନ୍ତି, ହୋଲ ପୃଥିବୀରୁ ତ 228 ଦେଶ ଅଛି, ଦେଶ ଭାସିଯିବ? ପୁରୁଷ ରହିଲା, ଦେଶ ରହିବ।
ଇଏ ଅଲକ୍ଷଣା ଲୋକକୁ ଭଗବାନ ସେଇ ନାଗି ଝିଅ ଦେଇନି।
ତାକୁ ଆଉ ହାତ ଯୋଡ଼ିବାର ଅଛି?
ଭଲ କହୁଛ।
ଟଙ୍କା ଖର୍ଚ୍ଚ।
ଆରେ, ଏମିତି ପରିସ୍ଥିତି ବର୍ତ୍ତମାନ ପହଞ୍ଚିଲାଣି। ଆମ ତମ ଘର ରକ୍ଷା ରକ୍ଷଣ ଲୋ ମା, ବ୍ରାହ୍ମଣ ଘରେ ଆଉ ସମ୍ପୂର୍ଣ୍ଣ ଝିଅ ମିଳୁନାହାନ୍ତି। ପୁରୀରେ ସେବାୟତ ମାନେ ବସି ତାଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ସଭା ହେଲା। ଆମ ପିଲାମାନେ ବିବାହ ହେବେ କେମିତି? ସେ ଯଦି ବିବାହ ନ ହେଲେ, ତାଙ୍କର ଯଦି ପିଲା ନ ହେଲା, ତାହେଲେ ଜଗନ୍ନାଥଙ୍କର ପୂଜା କରିବ କିଏ? ଜଗନ୍ନାଥ କେମିତି ପୂଜା ହେବେ?
କେମିତି ପୂଜା ହେବେ?
ଆରେ ବାବୁ।
ଆଜ୍ଞା।
ତ ଏଇଟା ହେଉଛି ଆମର ସେକେଣ୍ଡ ଦିନର। ତ ଆମର 7 ତାରିଖରେ ଲାଷ୍ଟ ହେଇଯିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯେହେତୁ ଏବେକା ଜେନେରେସନରେ କୀର୍ତ୍ତନ ପାଲା ସବୁ କୁଆଡ଼େ ହଜିଗଲାଣି, ବାସ୍ ଗାଁ ଗହଳିରେ ଦେଖାଯାଉଛି। ତ ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ କେମିତି ହେଇଛି ଭିଡ଼ିଓଟି। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଆଉ ହଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସ୍କିପ୍ କରିକି ଜମାରୁ ବି ଭିଡ଼ିଓଟିକୁ ଦେଖନ୍ତୁନି, ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ମୁଁ ତ ଚେଷ୍ଟା କରୁଛି ଆପଣଙ୍କ ପାଖରେ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଚେଷ୍ଟା ମୁଁ ଜାରି ରଖିବି। ଆପଣମାନେ କେମିତି ଖୁସି ହେବେ ମୋ ଭିଡ଼ିଓକୁ ଦେଖିକି। ତ ଆଶୀର୍ବାଦ ଆପଣମାନଙ୍କର ଦରକାର, ଭଲ ପାଇବା ବି ମୋତେ ଦରକାର। ପ୍ଲିଜ୍ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।